22 ପୋଲିସ ଜିଲ୍ଲାରେ ଏସ୍ପି ବଦଳିଛନ୍ତି। ଏମ୍ ସନ୍ଦୀପ ସମ୍ପଦ ହେଲେ ଭଦ୍ରକ ଏସ୍ପି ଓ ପ୍ରତୀକ ସିଂ କଟକ ଗ୍ରାମାଞ୍ଚଳ ଏସ୍ପି ହୋଇଛନ୍ତି। ରାହୁଲ ଜୈନ ଅନୁଗୁଳ ଏସ୍ପି, ଶ୍ରବଣା ବିବେକ ଏମ୍ ବ୍ରହ୍ମପୁର ଏସ୍ପି ଏବଂ ବିନୀତ ଅଗ୍ରୱାଲ ପୁରୀ ଏସ୍ପି ହୋଇଛନ୍ତି। ବରୁଣ ଗୁଣ୍ଟପାଲି ମୟୂରଭଞ୍ଜ ଏସ୍ପି ହୋଇଛନ୍ତି। ଶ୍ରବଣା ବିବେକ ଏମ୍ ବ୍ରହ୍ମପୁର ଏସ୍ପି ଭାବେ ସେ ଦାୟିତ୍ୱ ତୁଲାଇବେ ଏବଂ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ହୋଇଛନ୍ତି। ସେ ପୁରୀର ଏସ୍ପି ଭାବେ ନିଯୁକ୍ତି ହୋଇଛନ୍ତି। ବରୁଣ ଗୁଣ୍ଟପାଲି ସେ ମୟୂରଭଞ୍ଜ ଏସ୍ପି ଭାବେ ଅବସ୍ଥାପିତ ହୋଇଛନ୍ତି। ସେହିପରି ସାଗରିକା ନାଥ ଖୋର୍ଦ୍ଧା ଏସ୍ପି ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ବାଲେଶ୍ୱର ଏସ୍ପି ଥିଲେ ସେ, ଏବେ ଖୋର୍ଦ୍ଧାର ଦାୟିତ୍ୱ ତୁଲାଇବେ। ସ୍ୱାତି ଏସ୍ କୁମାର ସେ ରାୟଗଡ଼ା ଏସ୍ପି ଭାବେ ନଜର ଆସିବେ ଏବଂ ଏମ୍ ସନ୍ଦୀପ ସମ୍ପଦ ଭଦ୍ରକ ଏସ୍ପି ଭାବେ ସେ ଦାୟିତ୍ୱ ତୁଲାଇବେ। ପ୍ରତୀକ ସିଂଙ୍କୁ ଆପଣ ଦେଖୁଛନ୍ତି, କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ସେ ଦାୟିତ୍ୱ ତୁଲାଇବେ।